ଥରେ ଓ ମତି ପ୍ରଥମେ ଥୋଇବ, ରାମ ମାତା ତାପରେ ଦେବ। ଏଇ ସଂସାରରେ ଯାହା ଆପଣ ଆମେ ଦେଖୁଛେ, ସବୁ ତାଙ୍କ ଇଚ୍ଛାରୁ ସୃଷ୍ଟି ହେଇଛି। ସେ ଇଚ୍ଛା କଣ ହେଲା? ସେ ଆସିଲେ ଧର୍ମ ସଂସ୍ଥାପନା କରିବେ। ଧର୍ମଟି ହଉଛି ସନାତନ ଧର୍ମ। ଆଉ ସେ ସନାତନ ଧର୍ମ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଜାଣିଲେ ଆଗେ ହେବ, ଅନ୍ୟ କୌଣସି ବାଟରେ ହେଇପାରିବ ନାହିଁ। ସେଇଥିପାଇଁ ସେ ଆସି ଏ ବିଷୟରେ ଧାରଣା ଦେବେ। ଏ ବିଷୟରେ ସବୁ ଧାରଣା ଦେବେ। ସେଥିପାଇଁ ସେ କହୁଛନ୍ତି, କଣ କହୁଛନ୍ତି ସେ ନା, ଏ ଜୀବ ଜଗତ କିପରି ସୃଷ୍ଟି ହେଲା ବା ଆମେମାନେ କେଉଁ ସ୍ଥାନରୁ ଆସିଲେ, ଏ ସମ୍ପର୍କରେ ପଦେ ସେ କହୁଛନ୍ତି। ନିଶବଦ ଘରୁ ଅନାମ ଶୂନ୍ୟରୁ ଜନ୍ମ ହୋଇଲା ଶୂନ୍ୟ।
ନିଶବଦ ଘରୁ ଅନାମ ଶୂନ୍ୟରୁ ଜନ୍ମ ହୋଇଲା ଶୂନ୍ୟ।
ଶୂନ୍ୟ ସଂସାରରୁ ଆକାର ଧରିଲା, ବାହାର ହୋଇଲା ବର୍ଣ୍ଣ।
ବାହାର ହୋଇଲା ବର୍ଣ୍ଣ ରାମଚନ୍ଦ୍ର, ବାହାର ହୋଇଲା ବର୍ଣ୍ଣ, ବାହାର ହୋଇଲା ବର୍ଣ୍ଣ ରାମଚନ୍ଦ୍ର, ବାହାର ହୋଇଲା ବର୍ଣ୍ଣ।
ସେ କହୁଛନ୍ତି କିଛି ନଥିଲା, କଣ ହେଲା ଯେ ନିଶବଦ ଘରୁ, ଶବ୍ଦ ନଥିଲା, ନିଶବ୍ଦ ଘରୁ, ନିଶବଦ ଘରୁ ଏସବୁ ସୃଷ୍ଟି ହେଇଛି। ଜନ୍ମ ହୋଇଲା ଗୋଟେ ଶୂନ୍ୟ। ଶୂନ୍ୟ ଶୂନ୍ୟ କହିଲେ ଆକାଶ। ପ୍ରଥମେ ଆକାଶଟା ସୃଷ୍ଟି ହେଲା ବା ଶୂନ୍ୟଟି ସୃଷ୍ଟି ହେଲା। ତାପରେ କଣ ସୃଷ୍ଟି ହେଲା? ଅନାମରୁ ଅଗ୍ନି ପବନ ଜନ୍ମିଲା, ଆକାଶେ ରହିଲା ପୁରୀ।
ଅନାମରୁ ଅଗ୍ନି ପବନ ଜନ୍ମିଲା, ଆକାଶେ ରହିଲା ସୃଷ୍ଟି।
ଭୃଗୁ ଶବଦନି ରନ୍ତରେ ହୋଇଲା, ତାମସ ଗୁଣକୁ ଧରି।
ତାମସ ଗୁଣକୁ ଧରି ରାମଚନ୍ଦ୍ର, ତାମସ ଗୁଣକୁ ଧରି, ତାମସ ଗୁଣକୁ ଧରି ରାମଚନ୍ଦ୍ର, ତାମସ ଗୁଣକୁ ଧରି।
ଶୂନ୍ୟ ଜନ୍ମ ହେଲା, ଅଗ୍ନି ଜନ୍ମ ହେଲା, ପବନ ଜନ୍ମ ହେଲା, ଆଉ ତାପରେ କଣ ହେଲା? ଅନାମରୁ ତହିଁ ଜଳ ଜାତ ହେଲା, ଅଗ୍ନି ପବନ ମିଶିଲା।
ଅନାମରୁ ତହିଁ ଜଳ ଜାତ ହେଲା, ଅଗ୍ନି ପବନ ମିଶିଲା।
ସତର ତମ ନାମକୁ ବହିଣ, ତିନି ଗୁଣ ବୋଲାଇଲା।
ତିନି ଗୁଣ ବୋଲାଇଲା ରାମଚନ୍ଦ୍ର, ତିନି ଗୁଣ ବୋଲାଇଲା, ତିନି ଗୁଣ
ଏଭଳି ଭାବରେ ଏ ଆକାଶ, ପବନ, ଅଗ୍ନି, ଜଳ ଆଉ ପୃଥିବୀ, ଏ ପଞ୍ଚଭୂତକୁ ନେଇ ଶୂନ୍ୟରୁ ଗୋଟେ ଜନ୍ମ ହେଲା। ସେ ଶୂନ୍ୟରୁ ଜନ୍ମ ହେଲା। ଆମ ଶରୀର ନଥିଲା, ଆମ ଶରୀର ସବୁ ଶୂନ୍ୟରୁ ଜାତ ହେଇଛି। ଆମ ଶରୀରଟା ଯେମିତି ଶୂନ୍ୟରୁ ସୃଷ୍ଟି ହେଇଛି, ଏ ସଂସାରଟା ମଧ୍ୟ ଶୂନ୍ୟରୁ ସୃଷ୍ଟି ହେଇଛି। କିପରି ଭାବେ ସୃଷ୍ଟି ହେଲା? ସେ ଅନାମ ମଣ୍ଡଳରୁ ସବୁ ସୃଷ୍ଟି ହେଇଛି ତାଙ୍କ ଇଚ୍ଛାରୁ। ସେ ଆଉ ପଦେ କହିଲେ, ଅନାଦି ଅନନ୍ତ ଆଦି ଅନ୍ତ ନାହିଁ ମୋର।
ରାମ ରେ ଅନ୍ତ ନାହିଁ ମୋର।
ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର।
ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର। ରାମ ରେ ଅଖିଳ ସଂସାର। ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର।
ସେ କହୁଛନ୍ତି, ମୋ ଇଚ୍ଛାରୁ ଏ ଅଖିଳ ସଂସାର ସବୁ ସୃଷ୍ଟି ହେଇଛି। ଏ ସଂସାରରେ ଯାହା ଆପଣ ଆମେ ଦେଖୁଛେ, ସବୁ ତାଙ୍କ ଇଚ୍ଛାରୁ ସୃଷ୍ଟି ହେଇଛି। ସେ ଇଚ୍ଛା କଣ ହେଲା? ସେ ଇଚ୍ଛା ପ୍ରଳୟ ହୋଇ ବିନ୍ଦୁ ପକାଇଲା। ସେ ଇଚ୍ଛା ପ୍ରଳୟ
ହୋଇ ବିନ୍ଦୁ ପକାଇଲା।
ଧୂମ୍ରବର୍ଣ୍ଣ ହୋଇ ବିନ୍ଦୁ ଗଗନ ଖସିଲା ରେ ରାମ।
ଗଗନ ଖସିଲା ରାମ, ଗଗନ ଖସିଲା ରାମ, ଗଗନ ଖସିଲା।
ସେ କହୁଛନ୍ତି ଯେ ପ୍ରଥମେ ଧୂମ୍ର ବର୍ଣ୍ଣ ହେଲା, ସେ ଗଗନରୁ ଖସିଲା, ସେ ମାନେ ଖସିଲା। ସେ ବିନ୍ଦୁ ଗଗନ ପଥେ ପୁଣି ଇଚ୍ଛା ବଳେ ନୀଳ ଲୋହିତ ବର୍ଣ୍ଣକୁ ଆପେ ଆପେ ଧରେ ରେ ରାମ।
ଆପେ ଆପେ ଧରି ରାମ, ଆପେ ଆପେ ଧରି ରାମ, ଆପେ ଆପେ ଧରି।
ସେ କହୁଛନ୍ତି ଧୂମ୍ରବର୍ଣ୍ଣ, ନୀଳବର୍ଣ୍ଣ, ଲୋହିତ ବର୍ଣ୍ଣ। ସେଠି ମଧ୍ୟ ମହାପୁରୁଷ କହିଲେ ଯେ ପ୍ରଥମେ ବର୍ଣ୍ଣ ସୃଷ୍ଟି ହେଲା, ଆକାଶ ସୃଷ୍ଟି ହେଲା, ଜଳ ସୃଷ୍ଟି ହେଲା, ପବନ ସୃଷ୍ଟି ହେଲା। ଏଠି ସେ କହୁଛନ୍ତି କଣ ନା, ସେ କହୁଛନ୍ତି ତ୍ରିବର୍ଣ୍ଣ, ଏ ତ୍ରିବର୍ଣ୍ଣରୁ ଓଙ୍କାର ଜନ୍ମିଲା। ଏହି ତ୍ରିବର୍ଣ୍ଣ ମଧ୍ୟରୁ ଓଙ୍କାର ଜନ୍ମିଲା। ଯୋଉ ତିନୋଟି ବର୍ଣ୍ଣ, ଶ୍ୱେତ, ନୀଳ, ଲୋହିତ, ସେ ତିନୋଟି ବର୍ଣ୍ଣ ହଉଛି ପବନ, ଅଗ୍ନି, ଜଳ। ସେ ତିନୋଟି ବର୍ଣ୍ଣ ହଉଛି ହରେ, ରାମ, କୃଷ୍ଣ। ସେ ତିନୋଟି ବର୍ଣ୍ଣ ହଉଛି ହ୍ଲିଂ, ଶ୍ରୀଂ କ୍ଲିଂ, ସେ ମୂଳ ହଉଛି ତିନି। ଆକାଶ ରହିଲା ଉପରେ, ତଳେ ରହିଲା ପୃଥିବୀ, ଇଏ ମଝିରେ ତିନି ଜଣ ଅଛନ୍ତି, ଜଳ, ପବନ, ଅଗ୍ନି। ଜଳ ଅଛି, ପବନ ଅଛି, ଅଗ୍ନି ଅଛି। ସେ ତିନି ତତ୍ତ୍ୱକୁ ନେଇକରି ଏ ଓଙ୍କାର ଯନ୍ତ୍ରଟି ସୃଷ୍ଟି ହେଲା। ସେଥିପାଇଁ କୁହାଯାଇଛି ଏ ଓଙ୍କାରଟା, ଓଙ୍କାର କହିଲେ ମୁଖମଣ୍ଡଳ। ଏ ମୁଖମଣ୍ଡଳ ଯୋଉ ଓମ ଅକ୍ଷରଟି, ଏ ଓମ ଅକ୍ଷରଟି ସୃଷ୍ଟି ହେଲା। ଏ ଓମ ଅକ୍ଷର ଭିତରେ ସବୁ କିଛି ଅଛି। ସେଥିପାଇଁ ସେ କହୁଛନ୍ତି, ପ୍ରଥମେ ସ୍ଥାପିତମ ଯନ୍ତ୍ର ଅଣାକୃତି ଅଣାକାର। ଏ ଯୋଉ ଶୂନ୍ୟ ଯନ୍ତ୍ରଟା ପ୍ରଥମେ ଯେତେବେଳେ ତିଆରି ହେଲା, ଅଣାକୃତି ଅଣାକାର, ତାର ଆକାର କିଛି ନଥିଲା, ଅଣାକୃତି ଅଣାକାର ହେଇକି ଥିଲା। ଆଶ୍ଚମ୍ବିତ ଅକଳିତମ ଅରେହଞ୍ଚ ତଦନ୍ତ। ଗୋଟେ ଆଶ୍ଚମ୍ବିତ ଅକଳିତ ହେଇକିରି ଗୋଟେ ଜିନିଷ ସୃଷ୍ଟି ହେଲା। ସେ ଧୀରେ ଧୀରେ କଣ ହେଲା ସେ ବୋଲି କହିଲେ, ଆଶ୍ଚମ୍ବିତ ଅକଳିତ ଅରେହଞ୍ଚ ତଦନ୍ତ ରେହ ନାଦ ବିନ୍ଦୁ କଳ୍ପମ, ସେ ହଉଛନ୍ତି ଅନାଦି ଅରୂପ ବ୍ରହ୍ମ। କିଛି ନଥିଲା, ଶୂନ୍ୟରୁ ଗୋଟେ କଣ ଖସିଲା ଭଳିଆ ଜଣା ପଡ଼ିଲା। ସେ ଅରେହ ଆଉ ରେହ ନାଦ ଯୋଉ ଖସିଲା, ସେଇ ହଉଛି କିଏ? ଅନାଦି ବ୍ରହ୍ମ, ଅନାଦି ଅରୂପ ବ୍ରହ୍ମ। ତତ୍ତଳେ ନାମ ବ୍ରହ୍ମ ଚ ତତ୍ତଳେ କାମ ବୀଜକಂ ତତ୍ତଳେ ପ୍ରଣବ ଉଦୟ ଶୂନ୍ୟ ଯନ୍ତ୍ର ସ୍ୱରୂପ। ଏ ଯୋଉ ଶୂନ୍ୟ ଯନ୍ତ୍ରଟା ତିଆରି ହେଲା କିପରି, ଶୂନ୍ୟରୁ କିପରି ତିଆରି ହେଇଛି, ସେ କଥା ସେ କହିଲେ। ମହାବ୍ରହ୍ମ ସନ୍ଧି ଭେଦ ବକ୍ତବ୍ୟମ କୃତ୍ୟମେବ। ଏ ଯୋଉ ମହାବ୍ରହ୍ମ ଏ ଓଙ୍କାର ଯନ୍ତ୍ର ଭିତରେ ଲୀଳା ଖେଳା କରୁଛି, ଇଏ କୋଉ ସନ୍ଧି ସୂତ୍ରରେ ରହିଛି, କିପରି ତାକୁ ବିଭାଜନ ଭିତରେ ଖେଳୁଛି, ସେଇ ବିଷୟ ଜାଣିବାଟା ହଉଛି ଧର୍ମ। ତେଣୁ ଏଇ ଯୋଉ ଓଙ୍କାର କିପରି ହେଇଛି, ହରେ ଓ ମତି ପ୍ରଥମେ ଥୋଇବ, ରାମ ଅର୍ଥ ମାତ୍ରା ତାପରେ ଦେବ।
ରାମ ମାତ୍ରା ତାପରେ ଦେବ, ରାମ ମାତ୍ରା ତାପରେ ଦେବ।
କୃଷ୍ଣ ବିନ୍ଦୁ ବ୍ରହ୍ମ ତା କୋଳେ ହୋଏ, କୃଷ୍ଣ
ବିନ୍ଦୁ ବ୍ରହ୍ମ ତାର ଛଏ,
ଓଙ୍କାର ବୋଲିଣ ବୁଝିବ ଏହି।
ଓଙ୍କାର ବୋଲିଣ ବୁଝିବ ଏହି।
ସେ କହୁଛନ୍ତି ହରେ ଓମତି ପ୍ରଥମେ ଥୋଇବ। ତେଣୁ ଏ ଓଙ୍କାରକୁ ଯଦି ଆମେ କାଟିବାକୁ ଯିବା, ତିଆରି କରିବାକୁ ଯିବା, ପ୍ରଥମେ ହରେ ହରେ ଓମତି ପ୍ରଥମେ ଥୋଇବ, ତାପରେ ରାମ ଅର୍ଦ୍ଧମାତ୍ରା, ତାପରେ ଦେବ। ଏ ପବନକୁ ଅର୍ଦ୍ଧମାତ୍ରା ଭାବରେ ରଖିବାକୁ ହେବ। ତା କୋଳରେ ବିନ୍ଦୁ ବ୍ରହ୍ମ ରଖିଲେ ଇଏ ଓଙ୍କାରଟି ହୁଏ। ତେଣୁ ଶୂନ୍ୟରୁ ଏ ଯନ୍ତ୍ରଟା ତିଆରି ହେଇଥିବାରୁ ଆ ନାଁ ହେଲା ଶୂନ୍ୟ ଯନ୍ତ୍ର। ତେଣୁ ଏ ଶୂନ୍ୟ ଯନ୍ତ୍ରରେ ପଞ୍ଚ ଆତ୍ମା ରହିଛି, ପଞ୍ଚ ମାତ୍ରା ରହିଛି, ପଞ୍ଚଭୂତ ରହିଛି, ପଞ୍ଚ ମନ ରହିଛି, ପଞ୍ଚ ପବନ ରହିଛି, ପଞ୍ଚ ବୀଜ ରହିଛି। ଏ ସବୁ ଯାକ ଏ ଓଙ୍କାର ଯନ୍ତ୍ର ମଧ୍ୟରେ ରହିଛି। ପଞ୍ଚ ବୀଜ ରହିଛି, ହ୍ରିଂ ଶ୍ଲିଂ କ୍ଲିଂ ଧ୍ଲିଂ ପ୍ଲିଂ। ପଞ୍ଚ ଆତ୍ମା ରହିଛି। ପଞ୍ଚ ଆତ୍ମା, ଜ୍ଞାନାତ୍ମା, ଧ୍ୟାନାତ୍ମା, ତତ୍ତ୍ୱାତ୍ମା, ଜୀବାତ୍ମା, ପରମାତ୍ମା। ସେମିତି ଆକାର, ଇକାର, ଉକାର, ଏକାର, ଅନୁସ୍ୱାର, ଏଭଳି ପାଞ୍ଚ ମାତ୍ରା ରହିଛି। ପଞ୍ଚଭୂତ ରହିଛି, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ। ତେଣୁ ଏ ସବୁକୁ ନେଇକିରି ଏ ଓଙ୍କାର ଯନ୍ତ୍ରଟା ତିଆରି ହେଇଛି। ତେଣୁ ଓଙ୍କାର ଯନ୍ତ୍ର ମଧ୍ୟରେ ଆମେ ତାକୁ ଧରିବାକୁ ପଡ଼ିବ। ସେଥିପାଇଁ ସେ କହୁଛନ୍ତି, ହରେ ଓ ମତି ପ୍ରଥମେ ଥୋଇବ, ରାମ ଅର୍ଥ ମାତ୍ରା ତାପରେ ଦେବ।
ରାମ ଅର୍ଥ ମାତ୍ରା ତାପରେ ଦେବ, ରାମ ଅର୍ଥ ମାତ୍ରା ତାପରେ ଦେବ।
କୃଷ୍ଣ ବିନ୍ଦୁ ବ୍ରହ୍ମ ତା କୋଳେ ଥୋଏ,
କୃଷ୍ଣ ବିନ୍ଦୁ ବ୍ରହ୍ମ ତା କୋଳେ ଥୋଏ।
ଓଙ୍କାର ବୋଲିଣ ବୁଝିବ ଏହି,
ଓଙ୍କାର ବୋଲିଣ ବୁଝିବ ଏହି, ଓଙ୍କାର ବୋଲିଣ ବୁଝିବ ଏହି।
ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ,
ଅରୂପାନନ୍ଦ ଦର୍ଶନ ପାଇବ, ଅରୂପାନନ୍ଦ ଦର୍ଶନ ପାଇବ।
ସଖୀ ଗୋ, ଏହା ବେଦର ତତ୍ତ୍ୱ ସହି ଗୋ, ଏହା ବେଦର ତତ୍ତ୍ୱ
ସହି ଗୋ, ଏହା ବେଦର ତତ୍ତ୍ୱ ସହି ଗୋ, ଏହା ବେଦର ତତ୍ତ୍ୱ ସହି ଗୋ।
ଜାଣିଲେ ସବୁ ହେବ ବ୍ୟର୍ଥ ସହି ଗୋ,
ଏହା ବେଦର ତତ୍ତ୍ୱ ସହି ଗୋ, ଏହା ବେଦର ତତ୍ତ୍ୱ ସହି ଗୋ।
ତେଣୁ ଆକୁ ଜାଣିଲେ ଯାଇକରି ଏ ଜୀବ ଗତି ମୁକ୍ତି ହୁଏ। ଇଏ ହଉଛି ବେଦର ତତ୍ତ୍ୱ କଥା, ଇଏ ବେଦର ଉପର ମହଲା କଥା। ଏ ବିଷୟରେ ଆମେ ଜାଣିବା ଗୋଟେ ଭଜନା ପରେ।